ଏ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼ ଇଏ କାହାର ବାପ ପଇସା ନୁହଁ, ଏ ଦେଶର ପଇସା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ସେଇ ବିଷୟ ଉପରେ ଆମେ ଆଲୋଚନା କରିବା, ଯେଉଁ ବିଷୟ ନିହାତି ଭାବରେ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି। ଚିନ୍ତାର ବିଷୟ ଏଇଥିପାଇଁ ହେଇଯାଇଛି, ଏଠି କୋଟିପତିମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନ୍ ଛାଡ଼ କରାଯାଉଛି। ଆଡାନୀ ଆମ୍ବାନୀ ପାଖରୁ ଆରମ୍ଭ କରିକି ଯେତିକି କୋଟିପତି ଅଛନ୍ତି, ସେମାନଙ୍କର 11 ଲକ୍ଷ କୋଟି ଟଙ୍କା ପୂର୍ବରୁ ଛାଡ଼ କରାଯାଇଥିଲା। ବର୍ତ୍ତମାନ ପୁଣି ଜି ନ୍ୟୁଜ୍ ବା ଜି ସଂସ୍ଥାର ମାଲିକ ସୁଭାଷ ଚନ୍ଦ୍ରାଙ୍କର 5000 କୋଟି ଟଙ୍କା ଛାଡ଼ କରାଯାଇଛି। 6500 କୋଟି ଟଙ୍କା ସେ ଲୋନ୍ ନେଇଥିଲେ, 1500 କୋଟି ଟଙ୍କା ସେ ସୁଝିବେ, 5000 କୋଟି ଟଙ୍କା ତାଙ୍କର ଛାଡ଼ କରିଦିଆଗଲା। ଏ 5000 କୋଟି ଟଙ୍କା ଆଜ୍ଞା ନରେନ୍ଦ୍ର ମୋଦି ତାଙ୍କର ଜମି ବିକ୍ରି କରିକି ବା ପୈତୃକ ସମ୍ପତ୍ତି ବିକ୍ରି କରିକି ଦେଇନଥିଲେ। ଏ ଜନତାଙ୍କର ଟ୍ୟାକ୍ସ, କିଏ ବ୍ଲେଡ଼ଟେ କିଣିଲେ, 2 ଟଙ୍କାର ବ୍ଲେଡ଼ କିଣିଲେ 50 ପଇସା ଟ୍ୟାକ୍ସ ନେଉଛି ଗଭର୍ଣ୍ଣମେଣ୍ଟ। ସବୁକିଛି ଜିନିଷ ଯେତେବେଳେ ସାଧାରଣ ଲୋକଟେ କିଣୁଛି, ଦ୍ରବ୍ୟ ଆଉ ସେବା ଗ୍ରହଣ କରୁଛି ଏ ଦେଶରୁ, ସେଥିରୁ ଟ୍ୟାକ୍ସ ଯାଉଛି। ସେ ଟ୍ୟାକ୍ସରେ ସଞ୍ଚିତ ହୋଇକି ଏ ପଇସା କ୍ରିଏଟ୍ ହେଉଛି, ଯେଉଁଟାକି ଦେଶର କାମରେ ଲାଗିବ, ଦେଶର ଲୋକଙ୍କୁ ରୋଜଗାର ମିଳିବ, ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଥିପାଇଁ ଏ ଦେଶର ଲୋକ ଟ୍ୟାକ୍ସ ଦେଉଛି। ଏ ଦେଶର ଲୋକ ଟ୍ୟାକ୍ସ ଦେଲେ ଗଭର୍ଣ୍ଣମେଣ୍ଟ ଚାଲୁଛି, ଏ ଦେଶର ଜନତା ଭୋଟ ଦେଲେ ସରକାର ହେଉଛି। ସରକାରର କାମ ହେଲା ଜନତା ଯେଉଁ ଟ୍ୟାକ୍ସ ଦେଇଛି, ସେ ଟ୍ୟାକ୍ସ ପଇସାରେ ଏ ଦେଶକୁ ସୁଚାରୁ ରୂପରେ, ସୁନିୟନ୍ତ୍ରିତ ଭାବରେ, ସୁଚିନ୍ତିତ ଭାବରେ ଚଲେଇବ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଯେତେବେଳେ ସରକାର ଜଣେ ଚଳାଉଛି, ସେତେବେଳେ ଆଉ ଲୋକମାନଙ୍କର କିଛି କର୍ତ୍ତୃତ୍ୱ ରହୁନି, କାରଣ 5 ବର୍ଷ ପାଇଁ ତାଙ୍କୁ ଥରେ ଇଲେକ୍ସନ୍ କରିଦେଇଛନ୍ତି ବା ଇଲେକ୍ଟେଡ଼ କରିଦେଇଛନ୍ତି। ଏ 5 ବର୍ଷ ଭିତରେ ସେ ତାଙ୍କର ମନମାନି ଚଲେଇଛନ୍ତି, ଯେଉଁମାନଙ୍କୁ ଲୋକ ନିର୍ବାଚିତ କଲେ। ତା ନ ହେଇଥିଲେ ଏ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼ ଇଏ କାହାର ବାପ ପଇସା ନୁହଁ, ଏ ଦେଶର ପଇସା। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ତମେ ବିଦେଶ ବୁଲୁଛ। ବିଦେଶରେ ତମର ବିଦେଶ ନୀତି କେମିତି ଆମେ ସମସ୍ତେ ଦେଖିପାରୁଛୁ। ଯେତେବେଳେ ସାଉଥ ଆଫ୍ରିକାରେ ତମେ ଅପମାନିତ ହେଇକି ଆସୁଛ, ତମକୁ ରିସିଭ୍ କରିବା ପାଇଁ ନା ତାଙ୍କର ପ୍ରାଇମ୍ ମିନିଷ୍ଟର ଯାଉଛି ନା ତାଙ୍କର ପ୍ରେସିଡେଣ୍ଟ ଯାଉଛନ୍ତି। ତମେ ଫୋନ୍ କରୁଛ ଯେ କେହି ଗୋଟେ ମନ୍ତ୍ରୀ ନ କେହି ଗୋଟେ ନ ଆସିଲେ ମୁଁ ଫ୍ଲାଇଟ୍ରୁ ଓହ୍ଲେଇବିନି, ତାପରେ ସେମାନେ ପଠଉଛନ୍ତି। ଇଏ ହେଉଛି ମାଗି ଜୁଆର ଯାଚି କଲ୍ୟାଣ ନୀତି। କିନ୍ତୁ ହଜାର ହଜାର କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ କରାଯାଉଛି ଏଥିପାଇଁ, କାରଣ ଆମେ ଭଲ ବିଦେଶ ବୁଲିପାରୁ, ଯେଉଁଠି ଦେଶର ଲୋକ ଅଭାବ ଅନାଟନ ଭିତରେ ରହୁଛି, ଏ ଦେଶର ଯୁବକ ରୋଜଗାରଟେ ପାଉନାହିଁ, ଆତ୍ମହତ୍ୟା କରୁଛି, ଏ ଦେଶର ଚାଷୀ ତାର ହକ୍ ପାଉନାହିଁ, ତାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହିଁ, ଶାଗ ମାଛ ଦରରେ ଧାନକୁ ବିକୁଛି କିମ୍ବା ଅନ୍ୟ ଶସ୍ୟ ମଧ୍ୟ ବିକୁଛି। ସେ କ୍ଷେତ୍ରରେ ଦେଶର ପ୍ରଧାନମନ୍ତ୍ରୀ ଅଏସ କରିବାରେ ଲାଗିଛନ୍ତି, ବିଦେଶ ବୁଲିବାରେ ଲାଗିଛନ୍ତି। ସୱାଲ କିଏ ଉଠେଇବ, କିଏ ପଚାରିବ ପ୍ରଶ୍ନ? ସମସ୍ତେ ଚୁପଚାପ, ସମସ୍ତେ ନିରୁତ୍ତର, ନୀରବ ଦ୍ରଷ୍ଟା ସାଜିକିରି ଦେଖି ଚାଲିଛନ୍ତି। ଆଉ ଏ ଦେଶକୁ ଶାସନ କରୁଥିବା ନେତା ନିଜେ ଲୁଟିବା ସହିତ ତାଙ୍କର ମିତ୍ର ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ଇଲେକ୍ସନ୍ ରାଲିରେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରନ୍ତି, ସେଇମାନଙ୍କର ଲୋନ୍ ଛାଡ଼ କରି ଏ ଦେଶକୁ ଲୁଟିବାରେ ମଧ୍ୟ ସହାୟକ ହେଇଛନ୍ତି। ଦୁଇ ଜଣ ମିଶିକିରି ଲୁଟୁଛନ୍ତି। ଯିଏ ପ୍ରଶ୍ନ ପଚାରୁଛି ସଂସଦ ଭିତରେ, ତାର ସଭ୍ୟପଦ ରଦ୍ଦ କରାଯାଉଛି, ତାକୁ ବେଘର କରିଦିଆଯାଉଛି। କାରଣ ଭାରତର ଗଣତନ୍ତ୍ରରେ ଏମିତିଆ କଳା ଦିନ କେବେ ଆସିନଥିଲା ଯେ ପ୍ରଶ୍ନ ପଚାରୁଥିବା ଲୋକକୁ ବେଘର କରିଦିଆଯାଉଛି ବା ବେଘର କରିଦିଆଗଲା। ଏ କଳା ଦିନର ଫଳ ନିଶ୍ଚୟ ଆଗାମୀ ଦିନରେ ଭୋଗିବ, କାରଣ ଏ ଦେଶର ଜନତା ସବୁ ସହିବେ, ଅହଙ୍କାର କେବେ ସହିପାରିବେ ନାହିଁ। କଥା ଉଠୁଛି, ଜଣେ ସାଧାରଣ ଲୋକ ଯେତେବେଳେ ଲୋନ୍ ପାଇଁ ଯାଏ, ବ୍ୟାଙ୍କକୁ ଯାଏ, ଲକ୍ଷେ ଟଙ୍କାର ଲୋନ୍ ହଉ ପଛେ ଗୋଟେ ମାସ ସେ ଦୌଡ଼ିବ, ପୁଣି ଘରର କାଗଜପତ୍ର ସବୁ ବନ୍ଧା ରଖି ସାରିଲା ପରେ ହୋମ୍ ଲୋନ୍ ଆକାରରେ 12% ଇଣ୍ଟରେଷ୍ଟ କି 9% ଇଣ୍ଟରେଷ୍ଟରେ ତାକୁ ସୁଧ ଦେବାକୁ ପଡ଼ିବ ଏବଂ ତା ସହିତ ଲୋନ୍ ମିଳିବ। କିନ୍ତୁ ଯେତେବେଳେ ବିଜନେସମ୍ୟାନ୍ ହଜାର ହଜାର କୋଟି ଟଙ୍କା ନେଉଛି, 6500 କୋଟି ଟଙ୍କା ଯେତେବେଳେ ସୁଭାଷ ଚନ୍ଦ୍ରା ନେଲେ, କ'ଣ ଗ୍ୟାରେଣ୍ଟର ରଖିକି ବ୍ୟାଙ୍କ ଦେଇଥିଲା, ସେଟା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟିପତିମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଉଛି, କିନ୍ତୁ ଗୋଟେ ସାଧାରଣ ଲୋକଟେ ଲୋନ୍ ପାଇବା ପାଇଁ ଦୌଡ଼ୁଛି, କିନ୍ତୁ ତାକୁ ବହୁତ କଷ୍ଟରେ ଲୋନ୍ ମିଳୁଛି। ପୁଣି ଇଏ କାହା ପ୍ରରୋଚନାରେ ବା କାହା ନିର୍ଦ୍ଦେଶରେ ଏମିତି ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନ୍ ଛାଡ଼ କରିଦିଆଯାଉଛି? ସେ ଟଙ୍କାର ଭରପାଇ କରିବ କିଏ? ସେ ଟଙ୍କାର ଭରପାଇ ଇଏ ସାଧାରଣ ଲୋକମାନେ ହିଁ କରିବେ, କେଉଁ ଆଦାନୀ ଆମ୍ବାନୀ କରିବ ନାହିଁ। କିମ୍ବା ଏଇ ଯେଉଁ 5000 କୋଟି ଟଙ୍କା ଛାଡ଼ କରିଦିଆଗଲା ଜି ନ୍ୟୁଜ୍, ଏଇଥିପାଇଁ ଛାଡ଼ କରିଦିଆଗଲା କାରଣ ସେ ମୋଦିଙ୍କର ଚାଟୁକାରିତା ଚ୍ୟାନେଲ, ସେଠି ମୋଦିର ସପୋର୍ଟରେ ସବୁକିଛି ବାଜିବ। ପ୍ରଚାର ତନ୍ତ୍ର, ସିଏ ମିଡ଼ିଆ ତନ୍ତ୍ର ନୁହେଁ। ମିଡ଼ିଆ ହେଉଛି ସେଇ ଜିନିଷ, ସାମ୍ବାଦିକତା ହେଉଛି ସେଇ ଜିନିଷ। ସରକାର ଯାହା କରିବା କଥା ଲୋକମାନଙ୍କ ପାଇଁ କରୁନାହିଁ, ତାକୁ ଯିଏ ପଏଣ୍ଟ ଆଉଟ୍ କରେ ସେଇଟାକୁ ସମ୍ବାଦ କହନ୍ତି ବା ନ୍ୟୁଜ୍ କହନ୍ତି। କିନ୍ତୁ ସରକାରଙ୍କର ଯେଉଁ କଥାକୁ ସରକାର କ'ଣ କରୁଛନ୍ତି ତାକୁ ପ୍ରଚାର କରିବା, ସେଟା ପ୍ରଚାର ତନ୍ତ୍ର ହେଇଗଲା, ପ୍ରଚାରକ ହେଇଗଲା। ସରକାର ଆସିଛି ତ କାମ କରିବା ପାଇଁ କାମ କରିବ, ତା କାମଟାକୁ ଯିଏ ପ୍ରଚାର କଲା ପ୍ରଚାର ତନ୍ତ୍ର ହେଇଗଲା, ଏଟା ଆଉ ସମ୍ବାଦ ହେଲାନି, ନ୍ୟୁଜ୍ ହେଲାନି। ସେମିତି ଗୋଟେ ପ୍ରଚାର ତନ୍ତ୍ର ଥିଲା ଜି ନ୍ୟୁଜ୍, ଅଛି ମଧ୍ୟ ଏବେ ବି। ସରକାରଙ୍କର ଚାଟୁକାରିତା, ପ୍ରତ୍ୟେକ ଦିନ ହିନ୍ଦୁ ମୁସଲମାନ ଲଢ଼େଇ ଯେଉଁ ଚ୍ୟାନେଲରେ ର ଆଧାର, ଯେଉଁ ଚ୍ୟାନେଲ ପ୍ରତ୍ୟେକ ଦିନ ଚାଲିଥାଏ, ହିନ୍ଦୁ ମୁସଲିମ ତରଫରୁ ଘିନି ଆସିବେ ଦୁଇ ଜଣଙ୍କୁ, ଆଣିକିରି ଲଢ଼ାଲଢ଼ି ଚାଲିଥିବ, କିଏ କହୁଥିବ ପାକିସ୍ତାନ, ଇଏ କହୁଥିବ ହିନ୍ଦୁ, ସିଏ କହୁଥିବ ମୁସଲିମ, ଏମିତି ଯେଉଁ ଲଢ଼େଇ ଚାଲେ, ଏ ଲଢ଼େଇ ଚଲେଇକିରି 5000 କୋଟି ଟଙ୍କାର ଛାଡ଼ ପାଇଗଲେ ସୁଭାଷ ଚନ୍ଦ୍ରା। କିନ୍ତୁ ସେଇ ଲଢ଼େଇ ଦେଖିକି ମାନସିକ ସ୍ଥିତିକୁ ବିଗାଡ଼ି ଦେଇଥିବା ଲୋକ ଆଜି ବି ସେଇ ଝୁମ୍ପୁଡ଼ିରେ, ଯାହାକୁ ଆମେ ଅନ୍ଧଭକ୍ତ ବୋଲି କହୁଛୁ। ଏହାର ପରବର୍ତ୍ତୀ ପ୍ରସଙ୍ଗରେ ମୁଁ ନିହାତି ଭାବରେ ଆଲୋଚନା କରିବି, ଯେଉଁମାନଙ୍କୁ ଆଦର୍ଶ ଭାବିକି ତମେମାନେ ପତାକା ଧରିକି ବୁଲୁଛ, ନାରା ପକଉଛ, ସେଇମାନଙ୍କର ପିଲା ଫରେନରେ ସେଟଲ୍ ହେଇଛନ୍ତି। କିଏ ଦୁବାଇରେ ଘର କିଣିଛି, କିଏ ଲଣ୍ଡନରେ ସେଟଲ୍ ଅଛି। ସେମାନେ କେବେ ପତାକା ଧରନ୍ତିନି, ବାଇକ୍ ରାଲି କରନ୍ତିନି, ନାରା ଦିଅନ୍ତିନି, କିଏ ପତାକା ଉଡ଼େଇକିରି ହିନ୍ଦୁ ଖତରେ ମେ ହେ କୁହନ୍ତିନି। ସେମାନେ ସେମାନଙ୍କୁ ସେଭ୍ କରିଛନ୍ତି ଫରେନରେ, କିନ୍ତୁ ସେମାନଙ୍କ ପାଇଁ ପାଗଳ ହେଉଥିବା ସାଧାରଣ ଜନତା ଆଜି ବି ସେଇ ଝୁମ୍ପୁଡ଼ିରେ, ଆଜି ବି ସେଇ ଦରଦାମ ସମସ୍ୟାକୁ ନେଇକରି ନିଜକୁ ଛନ୍ଦି ନେଉଛି। ଏଇ ଦରଦାମ ସମସ୍ୟା, ଦରବୃଦ୍ଧିକୁ ନେଇକି ଭୁଲି ଯାଉଛି ଯେ ଯେଉଁ ସରକାରଟିକୁ ମୁଁ ବାଛିଥିଲି, ଯେଉଁ ସରକାରଟିକୁ ମୁଁ ସିଂହାସନ ଉପରେ ବସେଇଛି, ସେ କେବଳ ତାର ଭଲ ପାଇବାଟା, ତାର ଆତ୍ମୀୟତା ବିଜନେସମ୍ୟାନ୍ ମାନଙ୍କୁ ଦେଖାଉଛି, ତାଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରୁଛି, ଯେଉଁମାନେ କେବେ ତାର ରାଲିରେ ବସିନାହାନ୍ତି କିନ୍ତୁ ରାଲି ଆୟୋଜନ କରିଛନ୍ତି, ଯେଉଁମାନେ କେବେ ବାଇକ୍ ରାଲିରେ ଆମ ସହିତ ଯାଇକରି ଜୟ ଶ୍ରୀରାମ ନାରା ବି ଦେଇନାହାନ୍ତି କିମ୍ବା ପତାକା ଧରିନାହାନ୍ତି କିମ୍ବା କିଛି ବି କରିନାହାନ୍ତି, କି ସେମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଫ କରାଯାଉଛି। କିନ୍ତୁ ଆମେ ଯାଇଥିଲୁ, ନାରା ଦେଇଥିଲୁ, ପତାକା ଧରିଥିଲୁ, ନାଲି ଗାମୁଛା କାନ୍ଧରେ ପକେଇଥିଲୁ, ଆମେ ବି ଆଜି ସେଇ ଝୁମ୍ପୁଡ଼ିରେ, ଆମେ ବି ଆଜି ସେଇ 100 ଟଙ୍କାର ପେଟ୍ରୋଲ କିଣୁଛୁ, 100 ଟଙ୍କା ଦେଇକି ପେଟ୍ରୋଲ କିଣୁଛୁ। ଆଜି ବି ଆମେ 1200 ଟଙ୍କା ଦେଇକି ଗ୍ୟାସ୍ କିଣୁଥିଲୁ, ଏବେ ଆମକୁ ଯେମିତି ଦୟା କଲା ଭଳି 200 ଟଙ୍କା କମେଇଛନ୍ତି, 900 ଟଙ୍କା ବା 950 ଟଙ୍କା ଦେଇକି ଆମେ ଗ୍ୟାସ୍ କିଣୁଛୁ। ସମୟ ଆସିଛି ବନ୍ଧୁ, ଅନ୍ଧତ୍ୱରୁ ମୁକ୍ତି ହେଇ ଥରେ ଚିନ୍ତା କରନ୍ତୁ, ଯେଉଁ ସରକାରଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଇ ସିଂହାସନରେ ବସେଇଥିଲେ, ସେ ସରକାରଟା କରୁଛି କ'ଣ? ଆଜିର ଶଙ୍କରମାଟ ଏଇଠି ରହିଲା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।